ତ ବର୍ତ୍ତମାନ ଏଠି ଉତ୍ସବ ଆଣିଦେଇଛି ଗୋଟେ ଭାଲେଣ୍ଟାଇନ୍ ଅଫର୍, ଯେଉଁଥିପାଇଁ ଯାହା ସବୁ ଖାଇବାର ଆଇଟମ୍ସ ଅଛି ତା ଉପରେ ଫ୍ଲାଟ୍ 15% ଅଫ୍, ଆଉ କଫି ସ୍ନାକ୍ସ ଯେଉଁମାନଙ୍କୁ ଭଲ ଲାଗେ ତାଙ୍କ ପାଇଁ ଏଇଟା ପୁରା ଫ୍ରି ଏଇ ଭାଲେଣ୍ଟାଇନ୍ ମନ୍ଥ ସ୍ପେଶାଲ। ଭଲ ପାଇବା ଆରମ୍ଭ ହେଲା ମାନେ ସେଥିରେ ପୁନର୍ଜନ୍ମ ବି ଆସିପାରିବ, ଜନ୍ମ ନ ବି ଆସିପାରେ। ଗୋଟେ ଜନ୍ମରେ ଭଲ ପାଇବା ସାରି ଦେଇପାରନ୍ତି କିମ୍ବା ସାତ ଜନ୍ମ ଲାଗିଯାଇପାରେ।
ଡିପେଣ୍ଡ କରୁଛି ଦୁଇ ଜଣଙ୍କ ଉପରେ। ଦୁଇ ଜଣ କ'ଣ ଚାହୁଁଛନ୍ତି ସେଇଟା ଆକ୍ଚୁଆଲି ଡିପେଣ୍ଡ କରୁଛି। ଯଦି ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଲୟାଲ୍ ଥିବେ ତ ବେଟର୍, ସେମାନେ ପୁନର୍ଜନ୍ମ କ'ଣ 100ଟା ଜନ୍ମ ବି ନେଇପାରିବେ।
ତ ବର୍ତ୍ତମାନ ଏଠି ଉତ୍ସବ ଆଣିଦେଇଛି ଗୋଟେ ଭାଲେଣ୍ଟାଇନ୍ ଅଫର୍, ଯେଉଁଥିପାଇଁ ଯାହା ସବୁ ଖାଇବାର ଆଇଟମ୍ସ ଅଛି ତା ଉପରେ ଫ୍ଲାଟ୍ 15% ଅଫ୍, ଆଉ କଫି ସ୍ନାକ୍ସ ଯେଉଁମାନଙ୍କୁ ଭଲ ଲାଗେ ତାଙ୍କ ପାଇଁ ଏଇଟା ପୁରା ଫ୍ରି ଏଇ ଭାଲେଣ୍ଟାଇନ୍ ମନ୍ଥ ସ୍ପେଶାଲ। ତ ନିହାତି ଭାବରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଉତ୍ସବ ଆସନ୍ତୁ, ଏଇ ଭାଲେଣ୍ଟାଇନ୍ ମନ୍ଥର ଏ ଲାଭକୁ ମାନେ ଗ୍ରହଣ କରିକି ସମସ୍ତଙ୍କୁ ସାଙ୍ଗସାଥି ପରିବାର ଲୋକଙ୍କୁ ଡାକନ୍ତୁ ଆଉ ଏ ଅଫର୍ର ଲାଭ ଉଠାନ୍ତୁ।
କିନ୍ତୁ ଏଇ ଅଫର୍ର ସମସ୍ତେ ଲାଭ ଉଠାଇ ପାରିବେନି।
କାହିଁ?
କାହିଁକି ନା ଯେହେତୁ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ତ କେବଳ କପଲ୍ ଯେଉଁମାନଙ୍କ ପାଇଁ ପୁରା କଫି ଫ୍ରି। ଆଣ୍ଡ ଏଇଠିକି ଆସିଲେ ହିଁ ଜାଣିପାରିବେ କ'ଣ କ'ଣ ଆପଣମାନଙ୍କ ପାଇଁ ଫ୍ରି ରହୁଛି, କ'ଣ କ'ଣ ସବୁ ଅଫର୍ ରହୁଛି, କେତେ ପରସେଣ୍ଟ ଅଫର୍ ରହୁଛି। ସମସ୍ତଙ୍କ ପାଇଁକି ଅଫର୍ ନିହାତି ରହିବ, କିନ୍ତୁ କପଲ୍ସମାନଙ୍କ ପାଇଁ ଟିକେ ବେଶୀ ଫ୍ୟାସିଲିଟି ଅଛି।
ହଁ,
ଆପଣ ଅଫର ଫାଇଦା ଉଠେଇଛନ୍ତି କି ନାହିଁ?
ଓଭିୟସଲି ଉଠେଇଛୁ, ସେଥିପାଇଁ ତ ଆମେ ଏଇଠି ଅଛୁ, ଆସିଛୁ।
ମାନେ ସାତ ଜନ୍ମର ସାଥୀ କେବଳ ଏଠିକି ଆସିପାରିବେ? ଯେଉଁମାନେ ସାତ ଜନ୍ମର ସାଥୀ ହେବେ କିମ୍ବା ହେବେ ଆଗକୁ ପୁନର୍ଜନ୍ମରେ, ସେଇମାନେ ଆସିପାରିବେ?
ଏକ୍ଜାକ୍ଟଲି ସେମିତି ନାହିଁ। ଯେଉଁମାନଙ୍କ ନୂଆ ନୂଆ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଛି, ଯେଉଁମାନେ ପ୍ରପୋଜ୍ କରିବାକୁ ଚାହୁଁଛନ୍ତି।
ମାନେ ସେ ଆଗକୁ ସାତ ଜନ୍ମର ସାଥୀ ହେବେ।
ଯାହାଙ୍କ ଭିତରେ ଭଲ ପାଇବା ଅଛି, ସେଇ ଭଲ ପାଇବାଟା ଯଦି ଅଛି ତାହେଲେ ନିହାତି ଭାବରେ ସେ ଭଲ ପାଇବାକୁ ଆଉ ଟିକେ ବଢ଼େଇବା ପାଇଁ, କାହିଁକିନା ଲୋକମାନେ କଫି ଡେଟ୍ରେ ବି ଯାଆନ୍ତି, ତ ଏଠି ବି ଯଦି କଫି।
ନାଇଁ, ତାହେଲେ ମୁଁ ଗୋଟେ କଥା ପଚାରିବି ଆପଣଙ୍କୁ, ଯେଉଁଟା କହିଲେ ଯଦି ଅରିଜିନାଲ ଭଲ ପାଇବା ଥିବ ତାହେଲେ ସେଠି ପୁନର୍ଜନ୍ମର ଆବଶ୍ୟକ ରହିଛି ନା ଭଲ ପାଇବା ସବୁବେଳେ ସାତ ଜନ୍ମ ପାଇଁ ରହିଥାଏ ଫିକ୍ସ?
ଆଜ୍ଞା, ଭଲ ପାଇବା ତ ତାର ମାନେ କିଛି ସେମିତି କଣ୍ଡିସନ୍ ନଥାଏ। ଭଲ ପାଇବା ଆରମ୍ଭ ହେଲା ମାନେ ସେଥିରେ ପୁନର୍ଜନ୍ମ ବି ଆସିପାରିବ, ଜନ୍ମ ନ ବି ଆସିପାରେ। ଗୋଟେ ଜନ୍ମରେ ଭଲ ପାଇବା ସାରି ଦେଇପାରନ୍ତି କିମ୍ବା ସାତ ଜନ୍ମ ଲାଗିଯାଇପାରେ।
ଡିପେଣ୍ଡ କରୁଛି ଦୁଇ ଜଣଙ୍କ ଉପରେ। ଦୁଇ ଜଣ କ'ଣ ଚାହୁଁଛନ୍ତି ସେଇଟା ଆକ୍ଚୁଆଲି ଡିପେଣ୍ଡ କରୁଛି। ଯଦି ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଲୟାଲ୍ ଥିବେ ତ ବେଟର୍, ସେମାନେ ପୁନର୍ଜନ୍ମ କ'ଣ 100ଟା ଜନ୍ମ ବି ନେଇପାରିବେ। ଯଦି କେହି କାହା ପ୍ରତି ଲୟାଲ୍ ନଥିବେ, ଟାଇମ୍ ପାସ୍ କରୁଥିବେ, ତ ତାଙ୍କର ଜନ୍ମ ହେବନି।
ଜନ୍ମ ହେବନି ଆଉ।
ଆଚ୍ଛା, ଅସୀମାଙ୍କୁ ପ୍ରକୃତରେ ସାତ ଜନ୍ମର ସାଥୀ କେବେ ମିଳୁଛି? କେବେ ସାତ ଜନ୍ମର ସାଥୀକୁ ସେ ପାଉଛନ୍ତି? ସମସ୍ତଙ୍କ ମନରେ ପ୍ରଶ୍ନ ଅଛି, କେବେ ଆପଣ ହାତକୁ 2 ହାତ ଦଉଛନ୍ତି?
ଯେବେ ଆପଣମାନେ ମୋ ପାଇଁ ଖୋଜିଦେବେ ସେବେ।
ଆଜି ଷ୍ଟାର୍ଟ କରିଦେବା ତାହେଲେ। ଏଇ ୱିକ୍ ଭିତରେ ଏଇଠି ବସିଲେ କଫି ସପ୍ ଯେମିତି ହେଇଯିବେ।
ନାଇଁ, ଏମିତି କଥା କହିଲେ ହବନି, ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ। ଆପଣ 2026, 2027, 28 କେବେ ସାତ ଜନ୍ମର ସାଥୀକୁ ପାଉଛନ୍ତି?
ସେଇଟା ତ ଭଗବାନ ଜାଣିଛନ୍ତି, ଯାହା ଭାଗ୍ୟରେ ଲେଖା ଥିବ ତ ସେଇଟା ଓଭିୟସଲି ମିଳିବ। ଭଗବାନ ସବୁ ଲେଖିକି ରଖିଛନ୍ତି କି କାହା ପାଇଁ କି କିଏ ଗଢ଼ା ହେଇଛନ୍ତି, ତ ମୋ ପାଇଁ ଯିଏ ଗଢ଼ା ହେଇଥିବେ ସେ ମୋତେ ମିଳିଯିବେ। ଆଉ ଯେବେ ମିଳିଯିବେ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ହିଁ ଇନଫର୍ମ କରିବି।
ଯେ ଖାଲି କ'ଣ ମାନେ ଯେଉଁ କପଲ୍ସ ଆସିପାରିବେ ନା ପରିବାରକୁ ଧରିକି ଆସିଲେ ବି ଭାଲେଣ୍ଟାଇନ୍ ୱିକ୍ ପାଳନ କରିପାରିବେ ଏଠି?
ସମସ୍ତେ ଆସିପାରିବେ, କାହିଁକିନା କ'ଣ ଭାଲେଣ୍ଟାଇନ୍ସ ଡେ କେବଳ କପଲ୍ସଙ୍କ ଭିତରେ ନଥାଏ, ପରିବାର ଲୋକମାନଙ୍କ ଭିତରେ ବି ଥାଏ, ସାଙ୍ଗସାଥି ଭିତରେ ବି ଥାଏ। ସେଇଟା ହେଉଛି ଭଲ ପାଇବା। ସେମିତି ନୁହେଁ ଯେ ଲଭର୍ସଙ୍କ ଭିତରେ ଭଲ ପାଇବା, ନିଜ ଲୋକଙ୍କ ଭିତରେ ବି ଭଲ ପାଇବା। ଭାଲେଣ୍ଟାଇନ୍ସ ଡେ ସମସ୍ତଙ୍କୁ ବାନ୍ଧିକି ରଖେ।
ତାହେଲେ କ'ଣ ମେସେଜ ଦେବେ ସମସ୍ତଙ୍କୁ ଭାଲେଣ୍ଟାଇନ୍ ଡେ ସିନେମାକୁ ନେଇକି ଆଉ ଅଫରକୁ ନେଇକି?
ହଁ, ତ ଯେହେତୁ ଆମ ସିନେମା ଏବେ ଏବେ ଆସିଛି ସିଧା ଟିଭିରେ, ଯାହାର ନାଁ ହେଉଛି ସାଥୀ ତୁମର ସାତ ଜନ୍ମର, ଏଇଟା ବି ଭାଲେଣ୍ଟାଇନ୍ ମନ୍ଥରେ ହିଁ ଆସିଛି। ତ ଏଥିରେ ବି ସେଇ ଯେଉଁ ଭାଲେଣ୍ଟାଇନ୍ର ସେଇ ଛୁଙ୍କ ଭଲ ପାଇବା, ତ ସେଇଟା ଆପଣ ଦେଖିପାରିବେ। ଆଉ ଯଦି ମୁଁ କହିବି ଉତ୍ସବ କଥା, ଉତ୍ସବରେ ଆମେ ପାଦ ଦେଇଛେ ସେ ଭାଲେଣ୍ଟାଇନ୍ର ଫିଲିଙ୍ଗକୁ ଆଉ ଟିକେ ଅନୁଭବ କରିବା ପାଇଁ। ତ ଏଠି ତାର ଯେତେ ବି ଅଫର୍ସ ଅଛି, ଯେତିକି ବି ଅଫର୍ସ ଅଛି, ସୋ ଯେହେତୁ ମୁଁ କହିସାରିଛି ଖାଇବାରେ 15% ଅଫ୍, ସ୍ନାକ୍ସ ଆଉ କଫି ଫ୍ରି, ଆଉ ଏଠି ଗୋଟେ ଲକି ଡ୍ର କୁପନ୍ ବି ଚାଲିଛି। ତ ଯାହା ଭାଗ୍ୟରେ ଥିବ ସେଇଟା ତାଙ୍କୁ ଫ୍ରି ଡିନର ସ୍ପ୍ରେଡ୍, ପୁରା ଫ୍ରି, ଆଉ ଗୋଟେ ଗିଫ୍ଟ ହ୍ୟାମ୍ପର ବି ରହିବ ତାଙ୍କ ପାଇଁ।
ଆଉ ଯେଉଁମାନେ ଏଇ ଜନ୍ମରେ ଟିକେଟ୍ ପାଇପାରିବେନି, ଆର ଜନ୍ମକୁ ଆସିବେ, ଏ ଅଫର ଥିବ ଏଠି।
ସେଇଟା ଏଇ ଅଫର୍ଟା ରହିଲା, ସବୁ ଜନ୍ମ ପାଇଁ ରହିଲା।
ଯେଉଁମାନେ ନିହାତି ଭିଡ଼ିଓ ଦେଖିବେ, ପ୍ଲିଜ୍ ଭିଜିଟ୍ କରିବେ, because ଏଇ ଅଫର୍ଟା ବେଶୀ ଦିନ ରହିବନି। ତ ଏଇ ଅଫର୍ ଯେତିକି ଦିନ ରହିବ ତାର ଲାଭ ଉଠେଇ ଦିଅନ୍ତୁ।
ବାକି ସବୁ ମାସରେ ତ 30, 31 ଦିନ ଥାଏ, ଫେବୃଆରୀ ମାସଟା କମ୍ ଦିନ ଥାଏ, ତେଣୁ ହେଳା କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ।